ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା ଓଡ଼ିଶା ରାଜ୍ୟ ପାରା ଆଥଲେଟିକ୍ ପ୍ରତିଯୋଗିତା 2024-25। ଆସନ୍ତା 24 ତାରିଖ ଯାଏଁ ଚାଲିବ ଏହି ପ୍ରତିଯୋଗିତା। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଖେଳାଳିଙ୍କ ମଧ୍ୟରେ ଦୌଡ଼କୁଦ, long jump, shot put throw, wheelchair ପ୍ରତିଯୋଗିତା ହେବ। ଏହା ସହ ଏଥିରେ ସଫଳ କ୍ରୀଡ଼ାବିତ୍କୁ ଆଗାମୀ ଜାତୀୟ ପ୍ରତିଯୋଗିତାରେ ସୁଯୋଗ ମିଳିବ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ କ୍ରୀଡ଼ା ବିଭାଗର ନିର୍ଦ୍ଦେଶକ ଓ ଓଡ଼ିଶା ପାରା ସ୍ପୋର୍ଟସ ଆସୋସିଏସନର ସଭାପତି କମଳାକାନ୍ତ ରଥ ଉପସ୍ଥିତ ଥିଲେ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସବୁ କର୍ଣ୍ଣରରୁ ଆସିଛନ୍ତି। ଏଥରକ ଆମେ ଆମର ଜୋନ୍ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିଥିଲି। ସେମାନେ ଆମ କୋଅର୍ଡ଼ିନେଟର୍ସ ମାନେ ସେମାନେ କୋଅର୍ଡ଼ିନେଟ୍ କରିକି ପିଲାମାନଙ୍କୁ ଆଣିଛନ୍ତି ଗ୍ରାସରୁଟ୍ ଲେଭେଲରୁ। ଆଉ ଆଶା କରୁଛି ଏମାନେ ଭଲ କରିବେ, ଆଉ ଯେତିକି ଭଲ କରିବେ ଆମେ ସେତିକି ପିଲା ଆମେ ନ୍ୟାସନାଲ୍ ଚାମ୍ପିଅନସିପ୍କୁ, ସେମିତି ସଂଖ୍ୟା କହିହେବନି। ଆମର ଆକ୍ଚୁଆଲି ଯେଉଁଟା ନ୍ୟାସନାଲ୍ ଚାମ୍ପିଅନସିପ୍ ଗୋଟେ ହେଉଛି, ଆମର ଗୋଟେ ମିନିମମ୍ ଇଏ ଅଛି, ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ସେଇ ଷ୍ଟାଣ୍ଡାର୍ଡ଼ ଯଦି କ୍ୱାଲିଫାଇ କରିବେ ତାହେଲେ ସେମାନେ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଭାଗ ନେଇପାରିବେ।
ପାରା ସ୍ପୋର୍ଟସ୍ ଗୋଟେ ଏମିତି ଇଭେଣ୍ଟ ଯେଉଁଥିରେ କି ଆପଣ ନେମ୍ ଫେମ୍ ସବୁକିଛି ପାଇପାରିବେ ଆଉ ଗୋଟେ ଆୱାରନେସ୍ ସୋସାଇଟିରେ କ୍ରିଏଟ୍ କରିପାରିବେ। ଯେଉଁ ଏଇ ଗେମ୍ରେ ଆମେ ଆସିଲା ପରେ ହିଁ ଆମକୁ ଗୋଟେ ପେହଚାନ ମିଳିଛି। ତ ମୁଁ ଗୋଟେ ନ୍ୟାସନାଲ୍ ପ୍ଲେୟାର, ତ ମୁଁ ମୋର ଟ୍ରାକ୍ ଇଭେଣ୍ଟରେ ଆସିଛି 100 ମିଟର ଆଉ 400 ମିଟରରେ।